2026 ମସିହା ମାଟ୍ରିକ ପରୀକ୍ଷା ପାଇଁ ଏମ୍ଆଇଏଲ୍ ଓଡ଼ିଆର ଯେଉଁ ଅବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ଆସିଯାଇଛି, ଏଥିରୁ ପ୍ରାୟ ଅଧିକାଂଶ ପଡ଼ୁଛି। ତେଣୁ ଏଗୁଡ଼ିକୁ ତୁମେମାନେ ଅଭ୍ୟାସ କରିବ। ପ୍ରଶ୍ନଟା କହିଦେଉଛି ଏବଂ ତା'ର ଆନ୍ସର୍ ମଧ୍ୟ କହିଦେଉଛି। ଚାରୋଟି ଯେଉଁ ତା'ର ଯେଉଁ ରହୁଛି ଅପସନ୍ ରହୁଛି, ତେଣୁ ସେ ଯେଉଁ ଚାରୋଟି ଅପସନ୍ ମଧ୍ୟ ମୁଁ କହିବି ଏବଂ ପ୍ରଶ୍ନ ଗୁଡ଼ିକ କହିବି। ଏଥିରୁ ପ୍ରାୟ ଅଧିକାଂଶ ପ୍ରତ୍ୟେକ ବର୍ଷ ମାନେ ପରୀକ୍ଷାରେ ଏଇ ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ପଡ଼େ ଏଥିରୁ। ତେଣୁ ଦେଖିବା, ଆମର 2026 ମସିହା ଏମ୍ଆଇଏଲ୍ ଓଡ଼ିଆର ଯେଉଁ ଅବଜେକ୍ଟିଭ୍ ପ୍ରଶ୍ନର ପ୍ରଥମ ପ୍ରଶ୍ନ ହେଉଛି, ବନ୍ଦେ ଉତ୍କଳ ଜନନୀ ଏହା କି ପ୍ରକାରର କବିତା ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍, ମାନେ ଚାରୋଟି ଅପସନ୍ ରହିଛି। କରେ ରହିଛି ଗୀତି କବିତା, ଖରେ ରହିଛି ଦେଶାତ୍ମବୋଧ କବିତା, ଗରେ ରହିଛି ଗାଥା କବିତା ଆଉ ଘରେ ରହିଛି ପ୍ରେରଣାଦାୟୀ କବିତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ। ଅପସନ୍ ଖରେ ରହିଛି କ'ଣ ନା ଦେଶାତ୍ମବୋଧକ କବିତା। ତାପରେ 2 ନମ୍ବର ପ୍ରଶ୍ନ ରହିଛି, କେଉଁ ମସିହାରୁ ବନ୍ଦେ ଉତ୍କଳ ଜନନୀ କବିତାଟି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? 2 ନମ୍ବର ହେଉଛି ଗ, ମାନେ ସେଠି ଗରେ ରହିଛି 2020 ମସିହାରେ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବରରେ ରହିଛି, ସାରଳା ଦାସ କାହାକୁ ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ନକୁଳ। ନକୁଳକୁ ସେ ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି। 4 ନମ୍ବର ପ୍ରଶ୍ନ ରହିଛି, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କଲେ? ଏହାର ସଠିକ୍ ଉତ୍ତର ହେବ ରାମ ତାରକ ମନ୍ତ୍ର। ଉପେନ୍ଦ୍ର ଭଞ୍ଜ ସେ ରାମ ତାରକ ମନ୍ତ୍ର ଜପ କରି ସେ କବିତ୍ୱ ଲାଭ କରିଛନ୍ତି। ତାପରେ ଆମେ ଦେଖିବା, 5 ନମ୍ବର ପ୍ରଶ୍ନ ରହିଛି। 5 ନମ୍ବର ପ୍ରଶ୍ନରେ ରହିଛି, କାବ୍ୟିକ ଲକ୍ଷଣ ଦୃଷ୍ଟିରୁ ଚିଲିକା କେଉଁ ପ୍ରକାରର କାବ୍ୟ ଅଟେ? ଏହାର ମାନେ ସଠିକ୍ ଉତ୍ତର ହେଉଛି କ'ଣ ନା ଖଣ୍ଡକାବ୍ୟ। ଏ ହେଉଛି ଖଣ୍ଡକାବ୍ୟ। ତାପରେ ଦେଖିବା, 6 ନମ୍ବର ପ୍ରଶ୍ନ ରହିଛି କ'ଣ ନା, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ଡ୍ୟାସ୍। ଏଇଟା କ'ଣ ହେବ ନା ଇଏ ହେବ ସାୟନ୍ତନ। 7 ନମ୍ବରରେ ଦେଖିବା, ଅନୁକମ୍ପା ଉଷାକୁ କେଉଁ ନାମରେ ଆଖ୍ୟାୟିତ କରିଛନ୍ତି? ଏ ହେଉଛି ସୁକୁମାର ଦେହୀ। ସୁକୁମାର ଦେହୀ ଭାବରେ ବା ଅନୁକମ୍ପା ଉଷାକୁ ସୁକୁମାରୀ ଦେହୀ ନାମରେ ତାକୁ ଆଖ୍ୟାୟିତ କରିଛନ୍ତି। 8 ନମ୍ବର ହେଉଛି, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ, ଏଠାରେ ଜାତି ଉପଜାତି କେଉଁ ଭାବକୁ ପ୍ରକାଶ କରୁଛି? ଏହାର ସଠିକ୍ ଉତ୍ତର ହେବ ବିଭେଦ। 9 ନମ୍ବର ଦେଖିବା, ତରୁଣମାନଙ୍କର ବିଜୟ ପଥରେ କିଏ କୁହେଳିକା ସୃଷ୍ଟି କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି 9 ନମ୍ବରରେ ମୋହ ଓ ମମତା। ମାନେ ଏଇଟା ହେଉଛି କ'ଣ? ମୋହ ଏବଂ ମମତା। ତରୁଣମାନଙ୍କର ବିଜୟ ପଥରେ କିଏ କୁହେଳିକା ସୃଷ୍ଟି କରିଥାଏ? ମୋହ ଏବଂ ମମତା। ଏଥର 10 ନମ୍ବର ଦେଖିବା, ଓଡ଼ିଆ କାବ୍ୟ ସାହିତ୍ୟରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ସମୟର କବି ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସେ ସ୍ୱାଧୀନତା ପରବର୍ତ୍ତୀ ସମୟର କବି ଅଟନ୍ତି। 11 ନମ୍ବର ଦେଖିବା, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କୁଳଦେବତା କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗୋପୀନାଥ। 12 ନମ୍ବରରେ, ଫକୀରମୋହନ ସେନାପତିଙ୍କ ରଚିତ ଉତ୍କଳ ଭ୍ରମଣ ଅନୁକରଣରେ କାନ୍ତ କବିଙ୍କର ରଚିତ କାବ୍ୟଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି କଟକ ସଫର। 13 ନମ୍ବର ଦେଖିବା, ସତ ସହିତ ତଥ୍ୟର ଅପୂର୍ବ ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା କାହାର ପ୍ରବନ୍ଧକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଛି? ଏହାର ସଠିକ୍ ଉତ୍ତର ହେଲା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 14 ନମ୍ବରରେ ଦେଖିବା। 14 ନମ୍ବର ରହିଛି, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଏବଂ ଆତ୍ମସଂଯମ। 15 ନମ୍ବରରେ ରହିଛି, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ମୂଳ ପୁସ୍ତକରୁ ଆସିଛି? ଏହାର ଉତ୍ତର ହେବ ଓଡ଼ିଆ କେବେ। 16 ନମ୍ବର ଦେଖିବା, କେଉଁ ବ୍ୟକ୍ତି ଇଂରେଜମାନଙ୍କ ଦୃଷ୍ଟିରେ ରିଙ୍ଗ ଲିଡର ଥିଲେ? ଏହାର ସଠିକ୍ ଉତ୍ତର ହେବ ଫକୀରମୋହନ ସେନାପତି। 17 ନମ୍ବର ଦେଖିବା, ସ୍ୱାମୀ ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କ'ଣ ଜାଗ୍ରତ କରିବାକୁ ଯତ୍ନ କରିଥିଲେ?
ଏହାର ସଠିକ୍ ଉତ୍ତର ହେବ ସେବାର ମହିମା। 18 ନମ୍ବର, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ ଗାଜିପୁରଠାରେ। ଏଥର 19 ନମ୍ବର ଦେଖିବା। ନିମ୍ନରୁ କେଉଁଟି ହରେକୃଷ୍ଣ ମହତାବଙ୍କର ଗଳ୍ପ ଗ୍ରନ୍ଥ ଅଟେ? ଗୋଟିଏ ହେଉଛି କରେ ରହିଛି ଅବାପର, ଖରେ ହେଉଛି ନୂତନ ଧର୍ମ, ଗରେ ହେଉଛି ଟାଉଟର, ଆଉ ଘରେ ହେଉଛି ସ୍ୱର୍ଗରେ ଇମର୍ଜେନ୍ସି। ଏହାର ସଠିକ୍ ଉତ୍ତର ହେବ ଘଟା, ସ୍ୱର୍ଗରେ ଇମର୍ଜେନ୍ସି। ଏଥର 20 ନମ୍ବର ଦେଖିବା। କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ ନା ସେ ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। 21 ନମ୍ବରରେ, ଅବଦ୍ଧ କବିତାକୁ କିଏ ତନ୍ନ ତନ୍ନ କରି ବିଶ୍ଳେଷଣ କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି କବି। 22 ନମ୍ବର, କାଠ ଚିରାଳି କେତେ ଟଙ୍କା ମଜୁରୀରେ କାଠ ଚିରିବାକୁ ରାଜି ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 3 ଟଙ୍କା 12 ଅଣା। 23 ନମ୍ବରରେ, କଳିଙ୍ଗ ଯୁଦ୍ଧ ଏକାଦିକ୍ରମେ କେତେ ମାସ ଧରି ଚାଲିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଏଠି ଗ ହେଉଛି 4 ମାସ। ଏକାଧିକ୍ରମେ 4 ମାସ ଧରି କଳିଙ୍ଗ ଯୁଦ୍ଧ ଚାଲିଥିଲା। 24 ନମ୍ବରରେ, ସମସ୍ତଙ୍କ ଅନୁରୋଧ କ୍ରମେ କିଏ ରାଜ ଦରବାରକୁ ଆସିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସପତି ରାଜଜେମା, ସପତି ରାଜଜେମା। 25 ନମ୍ବର, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ନବରବି। 26 ନମ୍ବର ଦେଖିବା। ନଟବର ବାବୁ ମନ୍ଦିର ଚଉତରା ପାଖେ କାହାକୁ ମୁଣ୍ଡିଆ ମାରିଥିଲେ? ଏହାର ସଠିକ୍ ଉତ୍ତର ହେବ ମଧୁ ତିଆଡ଼ି। 27 ନମ୍ବର ଦେଖିବା। କୋଣାର୍କ ଏକାଙ୍କିକାଟି ମୁଖ୍ୟତଃ କେଉଁ ପ୍ରସଙ୍ଗ ଉପରେ ନାଟ୍ୟାୟିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଦଧିନଉତି ବସିବା ପ୍ରସଙ୍ଗ। 28 ନମ୍ବର ଦେଖିବା। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି ଅଟେ? ଏହାର ଉତ୍ତର ହେବ ଶିବେଇ ସାନ୍ତରା। 29 ନମ୍ବର ଦେଖିବା। ଆର୍ଥିକ ଅଭାବ ମଣିଷର କେଉଁ ଗୁଣକୁ ଅବଦମିତ କରିପାରେ ନାହିଁ ବୋଲି ଫଲ୍ଗୁ ଏକାଙ୍କିକାରେ ଉପସ୍ଥାପିତ ହୋଇଛି? ଏହାର ସଠିକ୍ ଉତ୍ତର ହେବ ସର୍ଜନଶୀଳତା। 30 ନମ୍ବର ଦେଖିବା। ସୁବ୍ରତଙ୍କର ସାରସ୍ୱତ ସୃଷ୍ଟିର ପ୍ରେରଣାର ଉତ୍ସ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେବ ପୂରବୀ। 31 ନମ୍ବର ଦେଖିବା। ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ସେ ହେଉଛି ମିଶ୍ର କୁହାଯାଏ। 32 ନମ୍ବର, ବାକ୍ୟରେ ଗୁରୁତ୍ୱ ଆରୋପଣ ପାଇଁ ବାକ୍ୟାଂଶ କେଉଁଠାରେ ବସିଥାଏ? ଏ ହେଉଛି କରେ ରହିଛି ବାକ୍ୟ ଆରମ୍ଭରେ। 33 ନମ୍ବର, କେଉଁ କେଉଁ ଶବ୍ଦରେ ଦନ୍ତେଶର ମୂର୍ଦ୍ଧନ୍ୟ ହୁଏ ନାହିଁ? 33 ନମ୍ବରରେ ହେଉଛି ଦେଶଜ ଓ ବୈଦେଶିକ ଶବ୍ଦ। ଏଥର 34 ନମ୍ବର ଦେଖିବା। ଅର୍ଜୁନ ଏଇ ଶବ୍ଦରେ ନର ଣ ହୋଇନାହିଁ କାହିଁକି? ଣର ଣ ହୋଇନାହିଁ କାହିଁକି? ଏ ହେଉଛି ମାନେ କ'ଣ ନା ଜ ବ୍ୟବଧାନ ହେତୁ, ବର୍ଗେଜ ବ୍ୟବଧାନ ହେତୁ। 35 ନମ୍ବର ଦେଖିବା। ପାନରା ଗାଁକୁ ଗାଁ ବୁଲୁଛନ୍ତି, ଏଠାରେ ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ମାନେ ପାନରାଟା ସେଇଟା ରେଖାଙ୍କିତ କରାଯାଇଛି, ପାନରା ଗାଁକୁ ଗାଁ ବୁଲୁଛି। ଏଠାରେ ଏଇ ଯେଉଁ ରେଖାଙ୍କିତ ଶବ୍ଦଟି ରହିଛି, ପଦଟି ରହିଛି ପାନରା, ଏ କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ଏ ହେଉଛି ତଦ୍ଧିତ। 36 ନମ୍ବରରେ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଖଣ୍ଡ ବାକ୍ୟ। 37 ନମ୍ବର, ଅର୍ପିତା କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏହାର ଉକ୍ତି ପରିବର୍ତ୍ତନ କର। କ'ଣ ଉକ୍ତି ପରିବର୍ତ୍ତନ ହେବ ନା ଏ ଉକ୍ତି ପରିବର୍ତ୍ତନ ହେବ 37 ନମ୍ବରରେ ସେ ମାନେ ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା। ଅର୍ପିତା କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏହାର ଉକ୍ତି ପରିବର୍ତ୍ତନ କଲେ ହେବ ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା। ଏଥର 38 ନମ୍ବର ପ୍ରଶ୍ନ ଦେଖିବା। ସଭାରେ ଡ୍ୟାସ୍ ଜୟଧ୍ୱନି ଶୁଭିଲା। ଉତ୍ତର ହେବ ଜନତାର।
ସଭାରେ ଜନତାର ଜୟଧ୍ୱନି ଶୁଭିଲା। 39 ନମ୍ବର, ନିମ୍ନରୁ ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ମାନେ କରେ ରହିଛି କାର୍ପଣ୍ୟତା, କାର୍ପଣ୍ୟତ୍ତ, କୃପଣ୍ୟତା, କୃପଣତା। ଏହାର ସଠିକ୍ ଉତ୍ତର ହେବ କୃପଣତା। 40 ନମ୍ବର, କୌଣସି ବାକ୍ୟାଂଶ ତା'ର ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ରୂଢ଼ି। 41 ନମ୍ବର ଦେଖିବା, ଛୋଟ କଥାକୁ ବଡ଼ କରିବା, ଏହାକୁ ବୁଝାଇବା ପାଇଁ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଏ ହେଉଛି ତିଳରୁ ତାଳ କରିବା। 42 ନମ୍ବର ଦେଖିବା, ଅଦିନିଆ ବର୍ଷାରେ ଫସଲ ଉଜୁଡ଼ି ଯିବାରୁ ଲୋକେ ମୂଲ ମଜୁରୀ ଲାଗି ନିଜର ମାନେ ରୂଢ଼ି ଦ୍ୱାରା ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ କର, ନିଜର କ'ଣ ହେବ? ରୂଢ଼ି ଦ୍ୱାରା ଏହାର ଶୂନ୍ୟସ୍ଥାନ ପୂରଣ କଲେ ହେବ ଗୁଜୁରାଣ ମେଣ୍ଟାଉଛନ୍ତି। 43 ନମ୍ବରରେ, କିଏ କବିତାକୁ ଗତିଶୀଳ କରାଇଥାଏ? କିଏ କବିତାକୁ ଗତିଶୀଳ କରାଇଥାଏ? ଉତ୍ତର ହେଉଛି ଛନ୍ଦ। 44 ନମ୍ବର, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପାଦ କୁହାଯାଏ। 45 ନମ୍ବର, ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କେଉଁ ଛନ୍ଦର ଅନ୍ୟ ନାମ ଅଟେ? ଇଏ ହେଉଛି ଭାଗବତ ବାଣୀ। 46 ନମ୍ବର, ଟୋପି ଟୋପି ଗୋପୀ ଚନ୍ଦନ ମଣିଛନ୍ତି କି ସଜେ, ଟେକିବାରେ ଚାହେଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ ହୋଇଛି? ଏ ହେଉଛି 46 ନମ୍ବରରେ ସେ ହେଉଛି ରାମକେରି। ଏଇଟା ହେଉଛି ରାମକେରି ଛନ୍ଦରେ ରଚିତ ହୋଇଛି। ତାପରେ 47 ନମ୍ବର, କେଉଁ ଶବ୍ଦ ଥରେ ମାତ୍ର ଉଚ୍ଚାରିତ ହୋଇ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କ'ଣ କୁହନ୍ତି? ଯେଉଁ ଶବ୍ଦ ଥରେ ମାତ୍ର ଉଚ୍ଚାରିତ ହୋଇ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କ'ଣ କହନ୍ତି? ତାକୁ ଶ୍ଳିଷ୍ଟ ପଦ କହନ୍ତି। 48 ନମ୍ବରରେ ଦେଖିବା, ତାପମାନ ଏବଂ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ କେଉଁ ଶବ୍ଦ ସଂଯୋଗ କରେ? ଉପମାନ ଓ ଉପମେୟ ମଧ୍ୟରେ ଥିବା ଯେଉଁ ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ତାକୁ ଡ୍ୟାସ୍ କୁହାଯାଏ। ତାକୁ କୁହାଯାଏ ଉପମାବାଚକ ଶବ୍ଦ। ଏଥର 49 ନମ୍ବର ଦେଖିବା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଥିରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଏଥିରେ ଅନୁପ୍ରାସ ଅଳଙ୍କାର ପ୍ରୟୋଗ କରାଯାଇଛି। 50 ନମ୍ବର ପ୍ରଶ୍ନରେ ରହିଛି, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, ଏହି ପଦ୍ୟାଂଶରେ ଥିବା ତତ୍ପ୍ରେକ୍ଷାବାଚକ ଶବ୍ଦଟିକୁ ଚିହ୍ନଟ କର। ସେ ହେବ କିଏ ନା କିବା। ଗୋଟିଏ ରହିଛି ଗୁହା, ସମୁଦ୍ଗତ, କିବା, ଆଉ ଗୋଟେ ଘରେ ରହିଛି ଉଠେ। ଏ ସଠିକ୍ ଉତ୍ତର ହେବ କିବା। ତେଣୁ ଏଇ ଯେଉଁ 50ଟି ଯେଉଁ ଅବଜେକ୍ଟିଭ ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ, ତୁମେମାନେ ଏହାକୁ ଅଭ୍ୟାସ କରିବ। ନିଶ୍ଚିତ ଭାବରେ ଯେଉଁ 2026 ମାଟ୍ରିକ ପରୀକ୍ଷାରେ ଏଥିରୁ କିଛି ମଧ୍ୟ ନିଶ୍ଚିତ ଭାବରେ ଆସିବ। ତେଣୁ ପରୀକ୍ଷାରେ ଆସିଲେ ସେତେବେଳେ ଏଇ ଯେଉଁ କମେଣ୍ଟରେ ତୁମେ ଜଣାଇବ ଯେ ଏଥିରୁ କେତୋଟି ପ୍ରଶ୍ନ ଆସିଲା। ତେଣୁ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।